ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାମନବମୀ। ଏହି ପବିତ୍ର ରାମନବମୀରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଆଜି ପ୍ରଥମେ ଆସିଛୁ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଆମେ ଯିବୁ ସେଠି ହନୁମାନ ଠାକୁରଙ୍କୁ ଦର୍ଶନ କରିବୁ। ତାପରେ ଆମର ସନ୍ଧ୍ୟାରେ ଆମ କ୍ୟାମ୍ପରେ ଆଜି ପ୍ରୋଗ୍ରାମ୍ ଅଛି, ପ୍ରଭୁଙ୍କର ଦୀପ ଜଳିବ, ଟିକେ ସଂକୀର୍ତ୍ତନ ହେବ। ତେବେ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଆମର ଦୀପ ଲଗା ଚାଲିଛି, ଲେଖା ହେଇଛି ଜୟ ଶ୍ରୀରାମ। ତେବେ ଦୀପ ଦେଖିପାରୁଥିବେ, ସମସ୍ତ ଭାଇମାନେ, ମୋ ସାଙ୍ଗସାଥିମାନେ ବର୍ତ୍ତମାନ ଦୀପ ଲଗାଇବା ପାଇଁ ବ୍ୟସ୍ତ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ସେଠି ଦେଖିପାରୁଥିବେ ସମସ୍ତେ ଅଛନ୍ତି, ମାନସ ଭାଇ ଅଛି, ଲାଲା ଅଛି, ସେପଟେ ଆମର ନିହାର ବାବୁ ଅଛନ୍ତି, ଏପଟେ ସିପୁ ଭାଇ ଦେଖିପାରୁଥିବେ। ଦୀପରେ ବର୍ତ୍ତମାନ ଆମର ତେଲ ଦିଆଯାଉଛି। ତାପରେ ଦୀପ ଜଳି ସାରିଲା ପରେ ଆପଣ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆଜି ହେଉଛି ରାମନବମୀରେ ଆମର ଗୋଟିଏ ଛୋଟିଆ ପ୍ରୟାସ, ପ୍ରଭୁ ଶ୍ରୀରାମଙ୍କ ତାଙ୍କ ନାମରେ ଆମେ ଗୋଟିଏ ଦୀପ ଜଳାଉଛୁ, ଜୟ ଶ୍ରୀରାମ ଲେଖିକରି। ଦେଖିପାରୁଥିବେ ସମସ୍ତେ ବ୍ୟସ୍ତ ଅଛନ୍ତି, କେମିତି ସୁନ୍ଦର ଭାବରେ ଦେଖାଯିବ। ମନରେ ଭକ୍ତି ଭାବ ରଖି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଏଇ ଗୋଟେ ଲେଖା ଥାଉ।
ଜୟ ଶ୍ରୀରାମ। କେମିତି ହଉଛି?
ତ ହ୍ୟାଲୋ ଗାଇସ୍,
ବନ୍ଦ କରିଦେବି, ବନ୍ଦ କରିଦେବି।
କ୍ୟାମ୍ପରେ
ରଶ୍ମି ଆମର ସେଠି ଦୀପ ଲଗାଉଛି, ଦେଖିପାରୁଥିବେ। ଦୀପ ବର୍ତ୍ତମାନ ସବୁ ଦୀପ ଆମର ଲାଗିବ। ଦେଖିପାରୁଥିବେ, ସବୁ ଦୀପ ଆସ୍ତେ ଆସ୍ତେ ଲାଗିବ ଏବେ। ଏଇଠି ଆମର ପୁଣି ସଂକୀର୍ତ୍ତନ ହେବ ଆଜି ଟିକେ। ପ୍ରଭୁଙ୍କ ନାମ ଧରି ବର୍ତ୍ତମାନ ସଂକୀର୍ତ୍ତନ ହେବ। ଆମର ଟାରପଲିନ୍ ପଡ଼ିଗଲାଣି। ଶୀଘ୍ର ଶୀଘ୍ର ଦୀପ ଲଗାଅ, ସନ୍ଧ୍ୟା ହେଇଗଲାଣି। ଏଇ ଲାଲା ଲଗାଉନ ଦୀପ, କ'ଣ ଫଟୋ ଉଠିବା ପାଇଁ ଭାରି ବ୍ୟସ୍ତ।
ପତାକାଟା ଉଡୁନି।
ଫ୍ୟାନ
ସେଇ ଘରୁ ରହିବ, ସେଇ ଘରୁ ରହିବ।
ନାହିଁ, କିଏ କହିଲା ଡିପାର୍ଟମେଣ୍ଟ ଚାକିରି କରି ରୋକ ନାହିଁ। ମାରିବି ଏଇନା କିଛି ଉଠେଇବୁନି, ବାଇର ଉଠେଇବୁନି।
କୋଉଠି ରହିବେ?
ବାଇର ଉଠେଇବୁନି।
ଫାଇନାଲି ପ୍ରଭୁ ଶ୍ରୀରାମ ଆସିଗଲେ। ବର୍ତ୍ତମାନ ଆମର ପୂଜା ହେବ ଠାକୁରଙ୍କୁ। ପୂଜା ହେଇସାରିଲା ପରେ ସଂକୀର୍ତ୍ତନ ଏଠି ହେବ। ତେବେ ଚାଲନ୍ତୁ ପୂଜା କରିବା। ତାଙ୍କର ଆସ୍ଥାନ ଟିକେ ବନେଇ ଦେଇ ପୂଜା ବର୍ତ୍ତମାନ ହେବ। ଆଉ
ଦୀପ ଜଳା ଚାଲିଛି।
ଆମର ବର୍ତ୍ତମାନ ପୂଜା ଆରମ୍ଭ ହୋଇଗଲା। ଦେଖିପାରୁଥିବେ, ପ୍ରଭୁ ଶ୍ରୀରାମଙ୍କୁ ବର୍ତ୍ତମାନ ପୂଜା ଆରମ୍ଭ ସରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଜୟ ଶ୍ରୀରାମ। ସନ୍ତୁ ଭାଇ ଠିଆ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ସଂକୀର୍ତ୍ତନ ହେବ।
ଆଉ ଦୀପ ନାହିଁ ନା, ଏଇ ଦୁଆର ବନ୍ଧ ନେଇକି ଦେଇଥିଲେ।
ଏଇ ଠାକୁରଙ୍କର ଭୋଗ ହେଇଯାଇଛି ଅଲରେଡ଼ି, ସମସ୍ତେ ପ୍ରସାଦ ପାଇବେ ପୂଜା ସରିଲା ପରେ। ବର୍ତ୍ତମାନ ସମସ୍ତଙ୍କୁ ସେ ପାଖରେ ପ୍ରସାଦ ସେବନ ଦିଆଯିବ। ପ୍ରସାଦ ସମସ୍ତେ ଦେଖିପାରୁଥିବେ, ପ୍ରସାଦ ଦିଆହେଉଛି। ସମସ୍ତେ ଗୋଟିଏ ଗୋଟିଏ ପ୍ରସାଦ ନେବେ।
ସେ ପାଖରେ ସଂକୀର୍ତ୍ତନ ଚାଲିଛି। ଜୟ ଶ୍ରୀରାମ। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।